ମହାଶୟ ପ୍ରଣାମ। ହିନ୍ଦୁ ସନାତନ ଧର୍ମର ରାଜଯୋଗରେ ଗୋଟିଏ ଅଛି ବିଦ୍ୟା ଅଛି, ଯାହାକୁ ଯୋଗତାରକ ବଳିରେ ବିସ୍ତୃତ ବର୍ଣ୍ଣନା ରହିଛି, ଯାହାକୁ ସମସ୍ତ ସାଧୁସନ୍ଥ ବି ବୁଝିବା ଭାରି କଷ୍ଟ। କାହିଁକିନା ଏହା କାୟିକ ଆଉ ମାନସିକ ଆଉ ବୌଦ୍ଧିକ ଭାବରେ ମଣିଷକୁ ସୁସ୍ଥ ଓ ସମନ୍ୱିତ କରାଇଥାଏ। ଏହି ବିଦ୍ୟା ରୋଗରୁ ନିରୋଗତାକୁ ଆଉ ମାନେ ମନୁଷ୍ୟକୁ ପତନରୁ ଉତ୍ଥାନକୁ ନେଇଥାଏ। ଏହା ଭାରି ସରଳ। ଏହା ପାଇଁ କୌଣସି ଶାରୀରିକ କ୍ରିୟା ବା ବିଶେଷ ମାନସିକ କ୍ରିୟା ବା ବିଶେଷ ବୌଦ୍ଧିକ କ୍ରିୟା ସହିତ ଏହା ସମନ୍ୱିତ ନୁହେଁ। ଏହା ଗୋଟିଏ ପ୍ରଣାଳୀ, ସରଳ ପ୍ରଣାଳୀ, ଯାହାକୁ ହିନ୍ଦୁମାନେ ଜାଣନ୍ତି ନାହିଁ। ଏହାଦ୍ୱାରା ଆପଣଙ୍କର କ'ଣ ହୁଏ ନା, ହାର୍ଟ, ହୃଦୟ, ରକ୍ତ, ତା ସମ୍ପର୍କିତ ରକ୍ତଟି ପରିଷ୍କାର ହୁଏ, ମନଟି ସ୍ୱଚ୍ଛ ରହେ। ଫୁସଫୁସ ଅର୍ଥାତ୍ ଜଣେ ଯୋଗୀ ଯେତିକି ବାୟୁ ଧାରଣ କରିବାର ଶକ୍ତି ରହିଛି ଯୋଗୀଙ୍କର, ତାଠୁ ଅଧିକା ସେ କୁମ୍ଭକ ରେଚକ ପୂରକ ବିନା ଯୋଗରେ କରିପାରିବେ, ବିନା ପ୍ରାଣାୟାମରେ କରିପାରିବେ। ଏହା ଏକ ରାଜଯୋଗ ବିଦ୍ୟା। ଆଉ ଗୋଟିଏ ପ୍ରକ୍ରିୟା ହେଲା ଉନ୍ନତ, ଏହା ମସ୍ତିଷ୍କର ପ୍ରତ୍ୟୁତ୍ପନ୍ନତା ବଢ଼ାଇଥାଏ, ମସ୍ତିଷ୍କକୁ ସୁସ୍ଥ ରଖିଥାଏ, ଖାଦ୍ୟରୁ ଓଜ ପ୍ରକ୍ରିୟାକୁ ନେଇଥାଏ। ବିରାଟ ତତ୍ତ୍ୱ, ଯାହାକି ବ୍ରହ୍ମଚର୍ଯ୍ୟ ନୀତି ସହିତ ସମ୍ପର୍କିତ ରଖିଥାଏ ଆଉ ବ୍ରହ୍ମଚାରୀ କରିଥାଏ ମନୁଷ୍ୟକୁ। ଆଉ ଗୋଟିଏ ବଡ଼ ତତ୍ତ୍ୱ ହେଲା ପାକସ୍ଥଳୀକୁ ସଠିକ୍ କ୍ରିୟାନ୍ୱିତ କରିଥାଏ ଏବଂ ଏ ପଞ୍ଚତତ୍ତ୍ୱକୁ, ପଞ୍ଚବାୟୁ ତତ୍ତ୍ୱ ହେଉ ବା ଏ ପଞ୍ଚତତ୍ତ୍ୱର ପଞ୍ଚତତ୍ତ୍ୱ ଭାବରେ ଯେଉଁ ବିଛକୁ ଅଛି ବା ପଞ୍ଚଚକ୍ରକୁ ଶୋଧିତ କରିଥାଏ। ଏହାକୁ ଜାଣିବା ପାଇଁ ଆପଣ ଯଦି ଉତ୍ସାହିତ, ତାହେଲେ ମୁଁ ଗୋଟିଏ ଛୋଟିଆ କଥା କହିବି। ଜଣେ ସନାତନୀ ସନ୍ଥ ମୋତେ ଏହା ବତେଇଥିଲେ, ଭାରି ସରଳ ପ୍ରକ୍ରିୟା, ଗୋଟିଏ ପ୍ରକ୍ରିୟା ବତେଇଥିଲେ। ୟାର ତ ଅନେକ ପ୍ରକ୍ରିୟା ଥାଇପାରେ, ମୁଁ କହିପାରିବି ନାହିଁ। ଆପଣ ରାଜଯୋଗ ଦେଖିବେ, ଆପଣଙ୍କର ଯୋଗ ତାରକ ଭଳି, ଆଉ ତା ଭିତରେ ଏହା ବିରାଟ ସମ୍ପର୍କିତ ରଖୁଛି। ଏହା ପ୍ରାକ୍ଟିକାଲ ଆଉ ଥିଓରି ଭିତରେ ଗୁଡ଼ିଏ ସମ୍ପର୍କ ରଖୁଛି ଆଉ ଭିନ୍ନତା ବି ରହିଛି। ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ଏହା ମୋତେ 250 ଟଙ୍କା ମେଡ଼ିସିନ ଖାଉଥିଲି, BP, sugar, gas, spondylitis, cholesterol, eosinophilia, allergic, 10-15 ବର୍ଷ ଏଲର୍ଜିକ୍, ଆଖି ପ୍ରୋବ୍ଲେମ୍, ଏସବୁ ଜିନିଷରୁ ମୋତେ ଆଜି ସୁସ୍ଥ ମଣିଷ କରିଛି। 250 ଟଙ୍କା ମେଡ଼ିସିନରୁ 10 ଟଙ୍କା ମେଡ଼ିସିନ ଖାଉଛି। ଗୋଟିଏ ଥର ଲାଟ୍ରିନ୍ ଯାଉଛି ବା ଦୁଇଥର ଲାଟ୍ରିନ୍ ଯାଉଛି, 4-5 ଥର ଲାଟ୍ରିନ୍ ଯିବାକୁ ପଡ଼ୁଥିଲା, ବାଡ଼ି ଧରିକି ଚାଲିବାକୁ ପଡ଼ୁଥିଲା। ଏହାକୁ ମୁଁ ପ୍ରଚାର ପ୍ରସାର ଦିଗରେ ଗୋଟିଏ ପଦକ୍ଷେପ ନେବାକୁ ଇଚ୍ଛା କରିଛି। ଆଉ ଯଦି କେହି ସନାତନୀ ସନ୍ଥ ଥାଆନ୍ତି ବା ହିନ୍ଦୁତ୍ୱ ପ୍ରତି କେହି ଆକର୍ଷିତ ଥାଆନ୍ତି, ଏହାକୁ ଆପଣ ମୋ ଠାରୁ ଜାଣିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଫୋନ୍ ନମ୍ବର 8114301021।